ପରଦିନ ଛଚିନାରେ ଧରା ପଡ଼ିଥିଲା। ପରଦିନ ଛଚିନାରେ ଧରା ପଡ଼ିଥିଲା। ନା, ଆଉ ଗୋଟେ ସେଇ ଷଣ୍ଢ।
ଏକ ଟ୍ରକ୍ ଯୋଗେ ପଶ୍ଚିମବଙ୍ଗକୁ ଷଣ୍ଢ ଚୋରାଚାଲାଣ ହେଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ରାଜଘାଟ ଗୁଡ଼ିଖାଳ ଛକ ନିକଟରେ ସେହି ଟ୍ରକ୍ଟି ଭାରସାମ୍ୟ ହରାଇ ଏକ କାରକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ବି ହେଲ୍ପରକୁ କାବୁ କରି ଦଉଡ଼ିରେ ବାନ୍ଧି ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ବାଲେଶ୍ୱର ପଟୁ ଗୋଟିଏ ଟ୍ରକ୍ରେ କିଛି ଷଣ୍ଢ ଏବଂ ଗାଈ ବୋଝେଇ କରି ପଶ୍ଚିମବଙ୍ଗକୁ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ଟ୍ରକ୍ଟି ସାମ୍ନାରେ ଯାଉଥିବା ଏକ କାରକୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ କାବୁ କରି ସ୍ଥାନୀୟ ଲୋକମାନେ ବସ୍ତା ପୁଲିସକୁ ଖବର ଦେଇଥିଲେ। ପରେ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରେ ଥିବା ଷଣ୍ଢ ଏବଂ ଗାଈଗୁଡ଼ିକୁ ଉଦ୍ଧାର କରିବା ସହିତ କାର ଏବଂ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ କରିଛନ୍ତି।
24 ପରଗଣା ବଜବଜ।
24 ପରଗଣା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।